ସମ୍ଭାବ୍ୟ ବାତ୍ୟା ଗୁଲାବ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସରିଛି। ଡାକବାଜି ଯନ୍ତ୍ର ସହାୟତାରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଛି। ବାତ୍ୟାର ପ୍ରଭାବ ସମୟରେ ଲୋକମାନଙ୍କୁ ଘରେ ରହିବାକୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୋଣରୁ 1000 ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ମା ଘର ଓ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅପହଞ୍ଚ ଇଲାକାରେ ରହୁଥିବା ଲୋକଙ୍କ ପାଇଁ ଖାଦ୍ୟ ପୁଡ଼ିଆର ବ୍ୟବସ୍ଥା କରାଯାଇଛି। ବାତ୍ୟା ମୁକାବିଲା ପାଇଁ 5ଟି ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ଓ ପଟାଙ୍ଗୀ ବ୍ଲକରେ ମୁତୟନ ହୋଇଛନ୍ତି। ସମସ୍ତ କାର୍ଯ୍ୟକୁ ଖୋଦ୍ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ନିୟନ୍ତ୍ରଣ କକ୍ଷରେ ରହି ତଦାରଖ କରୁଛନ୍ତି।
40,000ର ଆପ୍ରକ୍ସିମେଟ୍ ଲୋକ ଯେଉଁ ଅଛନ୍ତି, ସେ ଭଲନେରେବଲ୍ ଅଛନ୍ତି, ମାନେ ସାଇକ୍ଲୋନ୍ର ଏଫେକ୍ଟେଡ୍ ଏରିଆରେ ଡାଇରେକ୍ଟଲି ଆସିବେ। ସେଇଠିରେ ଯେଉଁମାନେ ପକ୍କା ଘରରେ ରହୁଛନ୍ତି, ତାଙ୍କୁ ମୋର ନିବେଦନ ଅଛି, ସେ ତାଙ୍କ ଘର ଭିତରେ ହିଁ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କୋରାପୁଟ ଜିଲ୍ଲାରେ ଯେଉଁଠି ବି ହଉ, ଆପଣମାନେ ଆଜି ରାତିଠାରୁ ନେଇକି କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ଘର ଭିତରେ ରୁହନ୍ତୁ। ଡ୍ରିଙ୍କିଂ ୱାଟରଟା ଟିକେ ଷ୍ଟୋର୍ କରିକି ରଖନ୍ତୁ ଆଉ ବାହାରେ ଜମା ଯାଆନ୍ତୁ ନାହିଁ। ସାଇକ୍ଲୋନ୍ ଏମିତିଆ ଅଛି କି ବିଗିନିଂରେ ମାନେ ପ୍ରବଳ ବର୍ଷା ଆଉ ପବନ ପରେ କିଛି ଦେର ଶାନ୍ତି ହେଇଯିବ, ଯେବେ ସେ ଆଇଟା ପାସ୍ କରିବ।
ବିଦ୍ୟୁତ୍ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ସରିଥିଲା ବେଳେ ବାତ୍ୟା ମୁକାବିଲା ପାଇଁ ସମସ୍ତ ଯାନ୍ତ୍ରିକ ସାମଗ୍ରୀ ମହଜୁଦ ରଖାଯାଇଛି। ଯାତାୟାତରେ ବିଭ୍ରାଟ ସୃଷ୍ଟି ନ ହେବା ପାଇଁ ଜେସିବି ଓ ଅନ୍ୟାନ୍ୟ ଯାନବାହନର ସୁବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବାତ୍ୟା ମୁକାବିଲା ପାଇଁ ନବରଙ୍ଗପୁର ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। କୋଷାଗୁମୁଡ଼ା ବ୍ଲକର ଚିରିମା ଓ ଉକିଆପଲ୍ଲୀ ପଞ୍ଚାୟତର ଶତାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଥିଲା ବେଳେ ଗର୍ଭବତୀ ମହିଳାଙ୍କୁ ମା ଗୃହରେ ରଖାଯାଇଛି। ଜିଲ୍ଲାରେ ହାଲକା ବର୍ଷା ଲାଗି ରହିଥିଲେ ବି ରେଡ୍ ଆଲର୍ଟ ଜାରି ହୋଇଛି। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହେବା ସହ 10ଟି ବ୍ଲକର ବିଡିଓ ଏବଂ ତହସିଲଦାରଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ତା ସହିତ ଆମର ଯେଉଁ ଲୋ ଲାଇନ୍ ଯେଉଁ ଏରିଆ ଅଛି, ସେ ଏରିଆରେ ଯେଉଁ ଆମର କଚା ଘର ଯେଉଁମାନେ ରହୁଛନ୍ତି, ତାକୁ ଯେଉଁମାନେ ଭଲନେରେବଲ୍ ବା ଓଲ୍ଡ ଏଜ୍ ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବା ଗର୍ଭବତୀ ମା' ମାନେ ଯେଉଁ ଅଛନ୍ତି, ତାଙ୍କୁ କେମିତି ସିଫ୍ଟ କରାଯିବ, ତା ପାଇଁ ବି ଆମେ ପଦକ୍ଷେପ ନେଇଛୁ। ତା ସହିତ ଆମର ଓଡ୍ରାଫ ଆମର ଟିମ୍, 2ଟା ଟିମ୍ ଆସିକି ଆମର ଜିଲ୍ଲାରେ ଅଛନ୍ତି, ହେଡ଼କ୍ୱାର୍ଟର ଅଛନ୍ତି। ତେଣୁ ଯେଉଁ ଦରକାର ପଡ଼ିବ, ସେଠିକି ଆମେ ତାକୁ ପଠାଯିବ।
ଜିଲ୍ଲାରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିଲା ବେଳେ ଇନ୍ଦ୍ରାବତୀ ଓ ଭସ୍କେଲ ନଦୀ ଇଲାକାରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଜରୁରୀକାଳୀନ ବିଭାଗରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।